ଦେଖନ୍ତୁ, ବର୍ତ୍ତମାନ ମୁଁ ମାଛ ନେବା ପାଇଁ ଆଇଛି ଆଉ ବୈଶିଙ୍ଗା। ଆଉ ଆଜି ବାର ଟିକେ ଭଲ ଅଛି, ତାପରେ ଆଜି ଛୁଟି ଥିଲା, ତେଣୁ ମାଛ ନେଇତେ ଚାଲି ଆସିଛି। ଆଉ ଦେଖନ୍ତୁ, ବର୍ତ୍ତମାନ ଏଇ ମାଛ ଗୋଦାମରେ ପହଞ୍ଚିଛି। ଜିଅନ୍ତା ମାଛ କେମିତି ଛଡ଼ା ହେଇଛି ଦେଖନ୍ତୁ। ଏଇଠି ପାଣି ଚାଲିଛି ଆଉ ମାଛ କେମିତି ଭିତରେ ଖେଳୁଛନ୍ତି। ଏଇ ଦେଖନ୍ତୁ, ଏଇପଟେ ମାଛ ଗୁଡ଼ା କେମିତି ପହଁରୁଛନ୍ତି ଦେଖନ୍ତୁ, ମାଛ ଗୁଡ଼ା ପହଁରୁଛନ୍ତି। ଆଉ ଦେଖନ୍ତୁ, ଆଗ ରୁମ୍ଟାରେ ଦେଖେଇଥିଲି, ସେଟାରେ ମାଛ ଅଳ୍ପ ଥିଲା। ଏଇ ରୁମ୍ଟାରେ ଦେଖନ୍ତୁ କେମିତି ମାଛ, ଯେଟା ଖାଲି ପୋହଳା ମାଛ ରଖାହେଇଛି, ଆଉ ଭାକୁର, ରୋହି ଏସବୁ ମାଛ ରଖାହେଇଛି। ଆଉ ଆରଟାର ଆଉ କମ୍ ମାଛ ଥିଲା, ସେଟାର ବାହାଲ କିମ୍ବା ଫିରିକି ଯେଉଁ କୁହନ୍ତି, ବାହାଲ ଫିରିକି। ଆଉ ଏ ଗୋଟେ ମାଛ, କିନ୍ତୁ ସେ ରୁମ୍ଟାରେ ସେଇ ଖାଲି ଫିରିକି ଥିଲା ଅଳ୍ପ ସ୍ୱଳ୍ପ। ଏଟାରେ ଖାଲି ଦେଖିପାରୁଥିବେ ଏଇ ଭାକୁର ମାଛଟା କେମିତି ଆମର ରୋହି ଭାକୁର ମାଛ ଅଛନ୍ତି। ଆଉ ଦେଖିପାରୁଥିବେ ହେଇ କିନ୍ତୁ ବଞ୍ଚିଛନ୍ତି। ଆମର ଗଡ଼ିଆ ପୋଖରୀରେ ମାଛ ଧରା ହେଉଛି ଆଉ ଆଣିକି ରଖାହେଉଛି ବଞ୍ଚିଲା ମାଛ। ତାପରେ ଯିଏ ଏଠୁ ନେବ କମ୍ ଶସ୍ତାରେ ପାଇପାରିବ। ଆଉ ଦେଖନ୍ତୁ, ଏଇଟା 190 ଟଙ୍କା କେଜି ଏଇ ପୋହଳା ମାଛ। ଆଉ ଆମର ଅଛନ୍ତି ବାହାଲ ମାଛ, ଯେ ଫିରିକି ମାଛ କୁହନ୍ତି, ସିଏ ଆମର ହେଲା 120 ଟଙ୍କା। ଦେଖିପାରୁଥିବେ ଏହି କେମିତି ମାଛ ଗୁଡ଼ା ମିଲିମିଲି ଲାଗୁଛନ୍ତି। ଆଉ ମାଛ ଦେଖିଲି, ବର୍ତ୍ତମାନ ଗୋଟେ ମାଛ ନେବି। ଆମର 1.5 କେଜି, 1.5 କେଜି କି କେଜି ଉପରେ ମାଛ ନେବି। ଆଉ ଦେଖନ୍ତୁ, ବର୍ତ୍ତମାନ ଏଇ ବାହାଲ ମାଛକୁ ଧରୁଛନ୍ତି। ବାହାଲ କୁହନ୍ତି ଯେ ଫିରିକି ମାଛ, ସେଇ ମାଛ ଗୋଟେ ଧରା ଚାଲିଛି, କିନ୍ତୁ ଧରି ପାରୁନାହାନ୍ତି ଭାଇ। ଜାଲ ସିଷ୍ଟମ୍ କେମିତି କରୁଛନ୍ତି ଦେଖନ୍ତୁ। ଏଇ ଜାଲର ମାଛଟା ଧରା ପଡ଼ୁନି, ପାଣି ଟିକେ ଅଛି, ତେଣୁ ଏପଟ ସେପଟ ଧାଇଁ ବୁଲୁଛୁ। ଭାଇ ଧରୁଛନ୍ତି, ଚେଷ୍ଟା କରୁଛନ୍ତି, ଧରି ପାରୁନାହାନ୍ତି। ଆଉ ବଡ଼ ମାଛଟା ତ, ପାଣି କେମିତି ଗୁଳିଆ କରୁଛି ଦେଖନ୍ତୁ। ତାପରେ ଏଇ ବର୍ତ୍ତମାନ ଧରି ସାରିଲେଣି, ହେଇ ଜାଲରେ ରଖିଛନ୍ତି। ଦେଖିପାରୁଥିବେ ମାଛଟା। ବର୍ତ୍ତମାନ ଦେଖନ୍ତୁ, ଏଇ ମାଛଟା କେମିତି ଆମର ପକେଇବେ, କଣ୍ଟାରେ ପକେଇବେ। ବର୍ତ୍ତମାନ କଣ୍ଟା ଅଛି, ବର୍ତ୍ତମାନ ଅନ୍ ହେଇକି ଅଛି ମାଛଟା, କଣ୍ଟାରେ ପକେଇବେ। ଆଉ ଦେଖନ୍ତୁ, ଏଇ ବର୍ତ୍ତମାନ କଣ୍ଟାରେ ପକେଇବେ। ଆଉ ଏଇ ଦେଖନ୍ତୁ, ମାଛଟା କଣ୍ଟାରେ ପକେଇଲେ ବଞ୍ଚିଲା ମାଛ ନା, ଛଟ ଛଟପଟି ଏଇ ଖଟାରୁ ଖସି ଆସିଛି। ଦେଖନ୍ତୁ, ଏଇ ଏ ଭାଇ ଧରି ପାରୁନାହାନ୍ତି, ପୁଣି ଏଇ ଜାଲରୁ ଧରିବା ପାଇଁ ଚେଷ୍ଟା କରୁଛନ୍ତି, ଧରି ପାରୁନାହାନ୍ତି। ଆଉ ପୁଣି ଜାଲରୁ ଧରିକି ତାକୁ କଣ୍ଟାର ଓଜନ କଲେ। ଆଉ ଦେଖନ୍ତୁ, ଏଇ କେମିତି ଭାଇ ଆମର କଣ୍ଟା। ଏଇ ଦେଖନ୍ତୁ, ବର୍ତ୍ତମାନ ଓଜନ ହେଉଛି। ଦେଖନ୍ତୁ, ଏଇ ଆମର କେତେ ହେଲା, କିଲେ 400 ଗ୍ରାମ। ଦେଖନ୍ତୁ, ଏଇ ମାଛଟା ବଞ୍ଚିଲା ମାଛ। ଯାହା ବି ହଉ, ଆଜି ମାଛ ଖାଇବା। ଆଉ ଏଇ ବର୍ତ୍ତମାନ ନେଇକି ଆଇଲି ମାଛ। ଏଇଠି ମାଛ କଟା ହେଉଛି। ଆମର ଘର ପାଖରେ କାଟିବି, ତେଣୁ ଏଠି ପ୍ୟାକିଂ କରିକି ଦେଇ ଦେଉଛନ୍ତି, ନେଇଯିବି। ଆଉ ଦେଖନ୍ତୁ, ପ୍ୟାକିଂ ବର୍ତ୍ତମାନ ଚାଲିଛି, ନେଇକି ଯାଉଛି। ଆଉ ବଞ୍ଚିଲା ମାଛ ସେ ଜରିରେ ପ୍ୟାକିଂ କରିଦେଲେ, କହିଲେ ବଞ୍ଚିଯିବ ଘର ପର୍ଯ୍ୟନ୍ତ, ବଞ୍ଚିଲା ମାଛ ରହିଯିବ। ଏଠି ହେଇ ମାଛ କାଟୁଛନ୍ତି, ଦେଖିପାରୁଥିବେ କେମିତି ମାଛ କାଟୁଛନ୍ତି। ସବୁ ଅର୍ଡ଼ର ଅଛି ମାଛ, ଗୋଟେ ଟ୍ରେ ମାଛ କାଟୁଛନ୍ତି। ଆଉ ତାଙ୍କର ସବୁ ବାହାଘରିଆ ବୋଧେ ଅର୍ଡ଼ର ଅଛି। ଆଉ ଏখানে କଟା ଚାଲିଛି, ଛଡ଼ା ଚାଲିଛି, ପଠେଇ ଛଡ଼ଉଛନ୍ତି ଭାଇ, ସେ ଭାଇ କାଟୁଛନ୍ତି, କାଟିକି ଓଜନ କରିକି ରଖୁଛନ୍ତି। ଆଉ ଏ ଦେଖନ୍ତୁ, ଦେଖାଯାଇଛି ଏଇଠି ଆମର କୈଳାସ ମାଛ ସେଣ୍ଟର। ଏଠି ଜିଅନ୍ତା ମାଛ ମିଳେ। ଆଉ ଇଏ ହେଉଛି ଆମର ବୈଶିଙ୍ଗାରେ। ଆଉ ଇଏ ଏବେ ଏବେ ଏଇ ମାଛ ଗୋଦାମଟା ଏବେ ଖୋଲା ହେଇଛି। ଆଗରୁ ଥିଲା ଯେ ଅନ୍ୟ ପଟେ ଥିଲା, କିନ୍ତୁ ଏବେ ଏଇଠି ଖୋଲା ହେଇଛି। ଆଉ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇ ଯାଉଛି ଘରକୁ। ଆଉ ଯାହା ସାଙ୍ଗରେ ଆଇଥିଲି ସେ ପିଲାଟା ଚାଲିଗଲାଣି ଆଗରେ। ଦେଖିବା ଗୋଟେ ଗାଁ ପିଲା କିଏ ଯାଉଛି, ତାଙ୍କ ସାଙ୍ଗେ ଲିଫ୍ଟ ନେଇକି ଘରକୁ ପଳେଇବି। ଆଉ ବର୍ତ୍ତମାନ ଚାଲି ଚାଲି କିଛି ବାଟ ଯିବି, ମିଳିଲେ ନେଇକି ପଳେଇବା ଘରକୁ। ଆଉ ଦେଖନ୍ତୁ, ବର୍ତ୍ତମାନ ମୁଁ ହେଇ ଚାଲି ଚାଲି ଯାଉଛି, ଆଉ ଦେଖିବା କେତେ ବାଟ ଯାଉଛି। ଆଉ ଲିଫ୍ଟ ଗାଁ ଲୋକ ମିଳିଗଲେ ତା ସାଙ୍ଗରେ ଲିଫ୍ଟ ନେଇକି ପଳେଇ ଯିବାର ଘରକୁ ଅଛି। ଆଉ ଆଜି ବାର ବି ଠିକ୍ ଅଛି, ସେଠି ମାଛଟା ଖିଆଯିବ। ଏଇ ଯେଉଁ ଗରମ ହେଉଛି, ଆମର ଚିକେନ୍ ଖାଇ ହେବ ନାହିଁ, ତେଣୁ ମାଛ ନେଉଛେ, ମାଛ ଖାଇବା ଆଜି। ଆଉ ଦେଖିବା ଲିଫ୍ଟ ନେଇକି ଗୋଟେ କାହା ସାଙ୍ଗରେ ପଳେଇବା ଶୀଘ୍ର ଘରକୁ। ଆଉ ଯାହା ହଉ, ଆଉ ଗାଁ ଛୁଆଟା ମିଳିଗଲା, ତା ସାଙ୍ଗରେ ମୁଁ ପଳେଇ ଯାଉଛି ଘରକୁ। ଦେଖିପାରୁଥିବେ, ସେଇ ବାଇକ୍ରେ ବର୍ତ୍ତମାନ ଯାଉଛି। ଆଉ ଦେଖନ୍ତୁ, ବର୍ତ୍ତମାନ ଯାଉଛେ ଆଉ ରୋଡ଼ରେ ଯାଉଛେ ଆମେ ଘରକୁ। ଏପଟେ ରାସ୍ତାରେ ଦେଖିପାରୁଥିବେ ଲୋକ, ଏତେ ଖରାର ଲୋକ ବି କମିଗଲେଣି ଯିବା ଆସିବା କରିବାରେ।
ଆଉ ଲୋକ କାଁ ଭାଁ ଯାଉଛନ୍ତି। ଆଉ ଦେଖନ୍ତୁ କେମିତି ବଡ଼ ବଡ଼ ବିଲ୍ଡିଂ। ଏଟା 5 ବର୍ଷ ତଳେ କିଛି ନଥିଲା, ଏବେ ଏହି ରାସ୍ତାଘାଟ ପକେଇ ହେଇଯାଇଛି। ଆଉ ଘର ଦ୍ୱାର ସବୁ ରାସ୍ତା କଡ଼ରେ ଏତେ ଘର, ଆଉ ଆଗରୁ ଡର ମାଡ଼ୁଥିଲା ଯାଇତେ। ଦେଖନ୍ତୁ, ଏଠି ଖାସି ମରାଯାଉଛି, ଏଟା ଆମ ଗାଁ ଛକ, ଖାସି ମରାଯାଉଛି। ଦେଖନ୍ତୁ, ଏଇଟା ଏଇ ତେଲ ଟାଙ୍କିଟା ଏବେ ବି ହେଇଛି। ଏଇଠୁ ଆମେ ଭାଙ୍ଗିଯିବା ଆମ ଗାଁ ରାସ୍ତାକୁ, ଆଉ ଗାଁକୁ ଭାଙ୍ଗିଯିବା ଏଇ ରାସ୍ତାରେ। ଦେଖନ୍ତୁ, ଏବେ ଭାଙ୍ଗିଗଲୁ ଏଇ। ଦେଖନ୍ତୁ, ବର୍ତ୍ତମାନ ଯାଇଥିଲି ବୈଶିଙ୍ଗା ଆଉ ମାଛ ନେଇକି ଆଇଲି। ଏଇ ଯେ ଗରମକୁ ବ୍ରଏଲର ଖାଇହେବନି, ତେଣୁ ମାଛ ନେଇକି ଆଇଲି। ଆଜି ମାଛ ଖିଆଯିବ। ଆଉ ଦେଖନ୍ତୁ, କେତେ ବଡ଼ ମାଛଟା ନେଇକି ଆଇଛି, ବାହାଲ ମାଛ। ଆଉ ଆନ୍ଧ୍ରା ପୁଣା ସେଗୁଡ଼ା ରେଟ୍ ଟିକେ ଅଛି, ତେଣୁ ଆଣିପାରିଲିନି। ଏଇ ବାହାଲ ମାଛଟା ଆଜି ଚଳେଇଦେବା ଆଉ ଖାଇବାଟା, ଆଉ ବାହାଲ ମାଛ ଭାତ। ଆଉ ଏଇ ଦେଖନ୍ତୁ, କେତେ ବଡ଼ ମାଛଟା ନେଇକି ଆସିଛି, ବାହାଲ ମାଛ। ଆଉ ବଞ୍ଚିଲା ମାଛଟା ତାକୁ ପାଣିର ଛାଡ଼ିଛି। ଆଉ ଯେତେବେଳେ ଆଉ କେଳେଇବା, ଆଉ ସେଟା ଆଉ ପାଣିର କାଢ଼ିକି ତାକୁ କେଳେଇବା। ଦେଖନ୍ତୁ, ଏଇ କେତେ ବଡ଼ ମାଛଟା ଆଣିଛି। ଦେଖନ୍ତୁ, ଏଇ ତା ହାତରେ ଧରିବା, ବର୍ତ୍ତମାନ ଟିକେ ପାଣିରୁ କାଢ଼ିବା। ଆଉ ଏଇ ଦେଖନ୍ତୁ, ଏ ଧରିଛି ହାତରେ। ଦେଖନ୍ତୁ, ବଞ୍ଚିଛି କେମିତି, ପାଖ ପାଖ ଡାକୁଛି। ଏଇ ଦେଖନ୍ତୁ, ପାଖ ପାଖ ଡାକୁଛି ବଞ୍ଚିଲା ମାଛଟା। ଆଉ ଜରିରେ ନେଇକି ଆଇଥିଲି, ଆଣିକି ଛାଡ଼ିଛି। ଯେତେବେଳେ ଭାତ ହେଇସାରିବ, ତାକୁ କାଟିଲା ବେଳେ ତାକୁ କରିବା ଆଉ ପାଣିରୁ କାଢ଼ିବା। ଏବେ ବଞ୍ଚିଥାଉ ଟିକେ, ପାଣିରେ ଛାଡ଼ି ଦେଉଛି। ଆଉ ଦେଖନ୍ତୁ, ପାଣିରେ ଛାଡ଼ିଦେଲେ ବର୍ତ୍ତମାନ। ଆଉ ଦେଖନ୍ତୁ, ମୋ ସ୍ତ୍ରୀ କେମିତି ମାଛ ଆମର କେଳୁଛୁ। ଏ ଦେଖନ୍ତୁ, ବଞ୍ଚିଲା ମାଛଟାକୁ ନ ମାରିକି କେଳେଇ ହେଇଛି, ଛାଟପିଟ ହେଲା, ଡରିଗଲେଣି। ଦେଖନ୍ତୁ ତାକୁ ମାର। ଦେଖନ୍ତୁ, ଆମର କେଳା ସରିନାହିଁ, ଚାଲିଛି କେଳା। କେତେବେଳେ ସରିବ, କେତେବେଳେ ତରକାରୀ ହେବ, ଆଉ କେତେବେଳେ ଖିଆଯିବ। ଆଉ ଦେଖନ୍ତୁ, କେଳା ଚାଲିଛି ଆମର, କଟୁରୀ କେଳା ଚାଲିଛି ମାଛ। ଆଉ କଟୁରୀ, କଟୁରୀ ଗାଁ ଗହଳିରେ କୁହନ୍ତି କଟୁରୀ, ଆଉ ଅନ୍ୟ ଆଡ଼େ କ'ଣ କୁହନ୍ତି ମୁଁ ଜାଣିନି, କିନ୍ତୁ ଆମ ଗାଁ ଗହଳିର ଲୋକ କୁହନ୍ତି କଟୁରୀ। ଆଉ ଏଇ ଖେଳା ଚାଲିଛି, ଖେଳଉଛନ୍ତି ବସିକି। ଆଉ ଏଇ ଦେଖନ୍ତୁ କେମିତି କାଟୁଛନ୍ତି। ଦେଖୁଛି, ପନିକିରେ ଓଲଟା ଧରିକି କାଟୁଛନ୍ତି। ଦେଖନ୍ତୁ, ଏଇ ଅଧା କାଟିକି ପୁଣି ତାକୁ କଟୁରୀରେ ହଣାଯିବ ମାଛଟା। କାଟି ପାରୁନାହାନ୍ତି, ଛୋଟ ପନିକିଟା, ତେଣୁ କଟୁରୀରେ କାଟିବେ। ଏଇ ଦେଖନ୍ତୁ କେମିତି କାଟୁଛନ୍ତି। ଏଇ ଦେଖନ୍ତୁ, କାଟି ସାରିକି ତାପରେ ପନିକିରେ କାଟିବି। ଆଉ ବଞ୍ଚିଲା ମାଛ ଦେଖନ୍ତୁ ଏମିତି କଟାଯାଉଛି। ତାପରେ ପିସ୍ କରାଯିବ, ଦେଖେଇବି, ପିସ୍ କଲାବେଳେ ଦେଖେଇବି ଆପଣ। ଦେଖନ୍ତୁ, ଆମର ମାଛ କଟା ଚାଲିଲା, ଆରମ୍ଭ ହେଲା ବର୍ତ୍ତମାନ। ଆଉ କେମିତି ମାଛ କାଟି ପିସ୍ ପିସ୍ କରୁଛନ୍ତି ଦେଖନ୍ତୁ, କେ ଟାଇପ୍ର। ଆଉ ତଳେ ଗୋଟେ ଜରି ପକା ହେଇଛି, ତଳେ ଜରି ପକେଇକି ମାଛ କାଟୁଛନ୍ତି। ଆଉ ଦେଖନ୍ତୁ, ଏଇ ଅନ୍ତଟା କେମିତି କାଟୁଛନ୍ତି। ପିତ୍ତଟା ଫଟେଇ ଦେଲା ନା କ'ଣ? ଆଉ ଦେଖ, ଗ୍ରୀନ୍ ଦେଖାଯାଉଛି, ପିତ୍ତଟା ଫଟେଇ ଦେଲା। ଇସ୍, ପିତ୍ତଟା ଫଟେଇ ଦେଲେ, ପିତ୍ତ ଲାଗିବ ନା କ'ଣ ମାଛଟାକୁ ଖାଇଗଲା ବେଳେ। ତ ଧୋଇ ଦିଆଯାଉଛି। ଦେଖନ୍ତୁ, ପାଣି ଢାଳି କେମିତି ଧୋଇ ଦେଉଛନ୍ତି। ତାପରେ ମାଛଟା ବର୍ତ୍ତମାନ କଟାଯିବ। ଆଉ ଦେଖନ୍ତୁ କେମିତି ମାଛଟାକୁ କଟାଗଲା, ପିସ୍ ପିସ୍ କରି କରାଯିବ। ଆଉ ଦେଖନ୍ତୁ କେମିତି ମାଛ ପିସ୍ କରାଯାଉଛି। ଆଉ କେଳା ସରିଯାଇଛି, ମାଛ ପିସ୍ କରାହେଉଛି। ଦେଖନ୍ତୁ କେମିତି ଛୋଟ ଛୋଟ ପିସ୍ କରାହେଉଛି, ଆଉ ସାଇଜରେ ମାଛ ପିସ୍ କରୁଛନ୍ତି ଦେଖନ୍ତୁ। ଏରକ ବି ମାଛ ବାଲା ବି କାଟିକି ଦେଇପାରିବେ ନାହିଁ। ଦେଖନ୍ତୁ କେମିତି ମାଛ ପିସ୍ ପିସ୍ କରୁଛନ୍ତି। ବଡ଼ ମାଛଟା ନା ଧରି ପାରୁନାହାନ୍ତି, ତେଣୁ କେମିତି କାଟୁଛନ୍ତି ଦେଖନ୍ତୁ। ଏଇ ପିସ୍ ସରିଗଲାନି ଏତେ। ଏଇ ମୁଣ୍ଡଟା ବର୍ତ୍ତମାନ ଚାଲିଛି କଟାକଟି। ଆଉ ମୁଣ୍ଡଟା କେମିତି କାଟିବେ ଏମିତି ହେଇ ଦେଖନ୍ତୁ, ମାଛ ଗୁଡ଼ା କେମିତି ଧୁଆ ଚାଲିଛି। ଏ ପିଲାଟା ଦେଖନ୍ତୁ, ଦେଖନ୍ତୁ, ମାଛ କଟା ସରିଗଲାଣି ବର୍ତ୍ତମାନ, ପିସ୍ ମାଛ ଗୁଡ଼ା। ଆଉ ଏପଟେ ଏଇ ମୁଣ୍ଡ ଗୁଡ଼ା ବି ଦୁଇ ଖଣ୍ଡ କରାହେଇଛି। ଏପଟେ ବି ମାଛ ଧୁଆ ଚାଲିଛି।
ବାସ୍, ଖାଲି ଭାଜିବାର ଅଛି। ଏପଟେ ଏଇ ଧୁଆ ଚାଲିଛି, ଦେଖନ୍ତୁ ମାଛ ଗୁଡ଼ା ଆହୁରି ଧୁଆ ଅଛି, ରଖିଦେଲେ ଧୁଆ ଚାଲିଛି। ଆଉ ଗୋଟେ ମାଛ ପିସ୍ ସରିଯାଇଛି। ଦେଖନ୍ତୁ କେମିତି ମାଛ ଭଜା ଆମର ଚାଲିଛି। ଦେଖନ୍ତୁ, ପିସ୍ ଗୁଡ଼ାକ ଆମର କେମିତି ନ ଭାଙ୍ଗିବ ସେଇ ହିସାବରେ ଭଜା ଚାଲିଛି। ଆଉ ଦେଖନ୍ତୁ, ଅଧେ ମାଛ ବି ଭଜା ସରିଗଲାଣି, ଆଉ ପିସ୍ ମାଛ ଗୁଡ଼ା ପଛକୁ ରଖିଦେଲେ ଟିକେ। ଆଉ ଦେଖନ୍ତୁ, ଭଜା ଚାଲିଛି, ତାପରେ ତରକାରୀ ହେବ, ହେଇଯିବ। ଦେଖନ୍ତୁ, ଅଧା ମାଛ ଭଜା ସରିଗଲାଣି। ଦେଖନ୍ତୁ, ଏବାର ଖାଲି ମୁଣ୍ଡ ଗୁଡ଼ା ବାକି ଅଛି। ବର୍ତ୍ତମାନ ପିସ୍ ମାଛ ଗୁଡ଼ା ପଡ଼ିଛି। ଆଉ ଦେଖନ୍ତୁ, ବର୍ତ୍ତମାନ ଆମର ଭାତ ଖିଆ ଚାଲିଛି। ତରକାରୀ ଆମର ହେଇଗଲାଣି, ଆଉ ବର୍ତ୍ତମାନ ଖିଆ ଚାଲିଛି ଭାତ। ଦେଖନ୍ତୁ, ମୋ ବାପା, ମୋ ପୁଅ, ବଡ଼ ପୁଅ, ଇଏ ପୁତୁରା, ମୁଁ ଆଉ ମୋ ସ୍ତ୍ରୀ ଏପଟେ ବଇଛନ୍ତି। ଆଉ ଦେଖନ୍ତୁ, ସେଇ ଛୋଟିଆ ଛୁଆଟାକୁ ଗରମ ଅଛି ଭାତ, ତେଣୁ ସେ ଖାଇପାରୁନି। ତାକୁ ଏପଟେ ତାକୁ ଫୁଙ୍କି ଫୁଙ୍କା ଖଇତେ ପଡ଼ିବ। ଆଉ ମାଛ ଦେଖନ୍ତୁ କେମିତି ବସିକି ଖାଉଛନ୍ତି। ଦେଖନ୍ତୁ ବସିକି ସମସ୍ତେ। ଦେଖ, ଛୁଆଟାକୁ ଚାହାନ୍ତୁ କେମିତି ଚାହିଁକି ରହିଛି ମୋବାଇଲ। ଗରମ ଭାତ, ତେଣୁ ଖାଇପାରୁନି, ତା ଶୀତଳ କରି ଦିଆହେଉଛି ଖାଇତେ। ଆଉ